ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଜି ମୁଁ ଆପଣମାନଙ୍କ ସହିତ ଆମ୍ବ ପାମ୍ପଡ଼ ବା ଆମ୍ବ ସଢ଼ା ବନେଇବାକୁ ଯାଉଛି। ଇଏ ପୁରା ମିଠା ଆଉ ଆପଣମାନଙ୍କୁ ଆଶା କରୁଛି ବହୁତ ଭଲ ଲାଗିବ। ଏଠାରେ ମୁଁ 1.5 କିଲୋ ଆମ୍ବ ନେଇ ନେଇଛି, କିଛି ଗୁଜୁରାତି ଗୁଣ୍ଡ, ଚିନି ମୁଁ 1 କପ୍ ନେଇଛି, ଆଉ କିଛି ଅଳ୍ପ ଟିକେ ଘିଅ ଲାଗିବ। ତ ଏତିକି ସାମଗ୍ରୀରେ ଆମେ ଆରମ୍ଭ କରିବା। ତ ଏଠି ଦେଖନ୍ତୁ, ମୁଁ ଗୋଟେ ମିକ୍ସି ଜାର୍ ନେଇ ନେଇଛି ଆଉ ସେଇ ମିକ୍ସି ଜାର୍ରେ ମୁଁ ଏଇ ଆମ୍ବ ଗୁଡ଼ିକ ଦେଇ ଭଲ ଭାବରେ ତାକୁ ଗ୍ରାଇଣ୍ଡ କରିନେବି। ଟିକେ ବି ଯେମିତି ତା ଦେହରେ ଖଦଡ଼ ଅଂଶ ନ ରହିବ, ସେଇଭଳି ଭାବରେ ଆମେ ଏହାକୁ ଗ୍ରାଇଣ୍ଡ କରିନେବା। ତ ପ୍ରଥମେ ମୁଁ ଆପଣଙ୍କୁ ଦେଖାଉଛି, ବହୁତ ଟେଷ୍ଟି ଲାଗିବ, ଆପଣ ନିଜେ ଘରେ ବନେଇ ପାରିବେ। ଆଉ ଆପଣମାନଙ୍କୁ ଅନୁରୋଧ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ନୂଆ ଆସୁଛନ୍ତି ସେମାନଙ୍କୁ ବି ମୋ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଏଇ ଦେଖନ୍ତୁ, ଏଇଭଳି ଭାବରେ ଏହାକୁ ଗ୍ରାଇଣ୍ଡ କରି ନେଇଛି। ତ ଏବେ ମୁଁ ଏହାକୁ କଡ଼ାଇରେ ଢାଳି ଦେଉଛି। ଏଇଭଳି ଭାବରେ ଆମେ ବାକି ଆମ୍ବ ଗୁଡ଼ିକ ମଧ୍ୟ ଗ୍ରାଇଣ୍ଡ କରିନେବା। ତେବେ ଦେଖନ୍ତୁ, ସବୁଯାକ ଆମ୍ବ ମୁଁ ଗ୍ରାଇଣ୍ଡ କରିସାରିଲିଣି। ଏବେ ମୁଁ ସେଥିରେ ଚିନି ଦେଇ ଗ୍ୟାସ୍ରେ ବସାଇ ନେଉଛି ଆଉ ତାକୁ ଆମେ ଲଗାତାର ଏଇଭଳି ଭାବରେ ଘାଣ୍ଟି ଚାଲିବା। ଏହାକୁ ଭଲ ଭାବରେ ଆମେ ଘାଣ୍ଟିବା, ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଏହାକୁ ପକାଇବା, ନହେଲେ ଆମ୍ବ ଗୁଡ଼ିକ ଫୁଟିଲା ମାତ୍ରେ ଦେହକୁ ବି ଛିଟକିବାର ସମ୍ଭାବନା ଥାଏ। ଏ ଦେଖନ୍ତୁ, ଆମ୍ବ ବି ଫୁଟିଲାଣି। ତ ତାକୁ ଆମେ ଲଗାତାର ଏଇଭଳି ଭାବରେ ଚଲାଇବା। ଏ ଦେଖନ୍ତୁ, ଧୀରେ ଧୀରେ ଠିକ୍ ହୋଇଗଲାଣି। ତ ଏବେ ମୁଁ ଏଠାରେ ଦେଖନ୍ତୁ, ଗୋଟେ ଥାଳିରେ, ମୁଁ ଯୋଡ଼େ ଥାଳିରେ ଏହାକୁ କରିବି, କାହିଁକିନା ବେଶୀ ହେଇଯିବ, ତ ସେଥିପାଇଁ ମୁଁ ଯୋଡ଼େ ଥାଳି ୟୁଜ୍ କରୁଛି। ଦୁଇଟି ଥାଳିରେ ମୁଁ ଘିଅ ମାରି ସାରିଲିଣି। ତ ଏବେ ମୁଁ ଏ ଆମ୍ବ ବ୍ୟାଟରକୁ ମୁଁ ତଳକୁ କାଢ଼ି ନେଇଛି। ସେଥିରେ ମୁଁ ଇଲାଇଚି ଗୁଣ୍ଡକୁ ପକାଇ ତାକୁ ଭଲ ଭାବରେ ମିକ୍ସ କରି ନେଉଛି। ମିକ୍ସ କରିସାରିବା ପରେ ଆମେ ସେ ଥାଳିରେ ଓଜାଡ଼ି ଦେବା। ଏଇ ଦେଖନ୍ତୁ, ଏବେ ମୁଁ ଏହାକୁ ଥାଳିକି ଓଜାଡ଼ି ନେଉଛି। ଏଇଠି ଆପଣମାନଙ୍କୁ ଗୋଟେ କଥା କହି ରଖୁଛି, ଆପଣମାନେ ଚିନି ଯେତେବେଳେ ପକାଉଛନ୍ତି ଦେଖିକି ପକାଇବେ, ଯେତିକି ଆପଣ ଖାଇବେ ସେଇ ଅନୁସାରେ ପକାଇବେ। ଦେଖନ୍ତୁ, ମୁଁ ଦୁଇଟି ଯାକ ଥାଳିକି ଓଜାଡ଼ି ସାରିଲାଣି। ତ ଏବେ ମୁଁ ଏହାକୁ ଭଲ ଭାବରେ ଟ୍ୟାପ୍ କରିନେବି, ଯାହାଦ୍ୱାରା କୌଣସି ଜାଗାରେ ଏୟାର ବବଲ୍ସ ନ ରହିବ। ଏଇ ଦେଖନ୍ତୁ, ଏଇଭଳି ଭାବରେ ତାକୁ ହଲେଇ ଟ୍ୟାପ୍ କରିନେବା। ଏବେ ଏହାକୁ ମୁଁ ଛାତରେ ନେଇ ଶୁଖାଇବି। ଆକୁ 2 ଦିନ ପର୍ଯ୍ୟନ୍ତ ଆମେ ଶୁଖାଇବା। ଏଇ ଦେଖନ୍ତୁ, ମୁଁ ଛାତକୁ ନେଇ ଆସିଲିଣି, ଖରା ହେଉଛି। ତ ତା ଉପରେ ମୁଁ ଗୋଟେ ପତଳା କପଡ଼ା ଘୋଡ଼ାଇ ନେବି, ଯାହାଦ୍ୱାରା କୌଣସି ପ୍ରକାର ଗୁଣ୍ଡ ପଡ଼ିବନି, କିଛି ବି ମଇଳା ପଡ଼ିବନି, ମାଛି ବି ବସିବେନି, ବହୁତ ଭଲରେ ହୋଇଯିବ। ଏଇ ଦେଖନ୍ତୁ, 2 ଦିନ ପରେ ମୁଁ ଆପଣମାନଙ୍କୁ ଦେଖାଉଛି କେମିତି ହେଇଛି। ଆଉ ମୁଁ ଦୁଇଟି ଯାକ ଘୋଡ଼ାଇ ଶୁଖାଇଥିଲି, ବିଲକୁଲ ବି ମଇଳା ଏଥିରେ ପଡ଼ିନାହିଁ, ଆପଣମାନେ ଦେଖିପାରୁଛନ୍ତି। ଟିକେ ହେଲ୍ଦି ରହିବା ପାଇଁ ହେଲେ ଆମକୁ ଏଇ ଛୋଟ ଛୋଟ କଥା ସବୁ ମନେ ରଖିବାକୁ ପଡ଼ିବ। ଏବେ ମୁଁ ଏଇ ଆମ୍ ପାପଡ଼ ଦେଖନ୍ତୁ, ମୁଁ କେମିତି ତାକୁ ଥାଳିରେ ଆରାମସେ ଉଠାଇ ନେଲି। ଏବେ ମୁଁ ଏହାକୁ ଆପଣଙ୍କୁ କାଟି ଦେଖାଉଛି କେମିତି ହୋଇଛି। ଛୁରୀରେ ନହେଲେ ଆପଣ ଏମିତି କଟରରେ ବି କାଟି ନେଇପାରିବେ। ଏ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଛାଡ଼ି ଯାଉଛି। ଏବେ ମୁଁ ଏହାକୁ ସବୁ ଛୋଟ ଛୋଟ ପିସେସ୍ କରି ନେଉଛି। ଆପଣଙ୍କୁ ଯେଉଁଭଳି ପିସେସ୍ ଦରକାର ଆପଣ କରିପାରିବେ। ଯଦି ଲେୟାର ବାଲା ଆମ୍ବ ସଢ଼ା କରିବାକୁ ଚାହିଁବେ, ତାହେଲେ ପତଳା ପତଳା କରି ଆପଣ ତା ଉପରେ ଉପରେ ଦେବେ। ଟିକେ ଥଣ୍ଡା ହେଲା ପରେ ଏଇ ଦେଖନ୍ତୁ, ଏଇଭଳି ଭାବରେ ରୋଲ୍ କରିକି ମଧ୍ୟ ଆପଣ ଷ୍ଟୋର୍ କରିପାରିବେ। ଏହା 1 ବର୍ଷ ପର୍ଯ୍ୟନ୍ତ ଭଲରେ ରହିବ। ଏଠାରେ ମୁଁ ଆପଣଙ୍କୁ ଆଉ ଗୋଟେ ଟିପ୍ସ ଦେଉଛି, ଯେତେବେଳେ ବି ଆପଣ ଆମ୍ବ ସଢ଼ା କରୁଛନ୍ତି, ସେଥିରେ ତେଲ ନ ଦେଇ ଘିଅ ଟିକେ ମାରି ଥାଳିରେ କରିବେ, ଯାହାଦ୍ୱାରା ପାମ୍ପଡ଼, ଆମ୍ବ ପାମ୍ପଡ଼ ବା ଆମ୍ବ ସଢ଼ା ଖରାପ ହେବ ନାହିଁ। ଏଇ ଦେଖନ୍ତୁ, ଆମର ଆମ୍ବ ସଢ଼ା ରେଡ଼ି ହୋଇଗଲା। ଆପଣମାନେ ଏମିତି ବନାନ୍ତୁ, ଖାଆନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ଟିକେ ସେୟାର କରିଦିଅନ୍ତୁ।